ନମସ୍କାର, ସାରା ଦିନର ଗୁରୁତ୍ୱପୂର୍ଣ୍ଣ ଖବର ସହ ଆପଣ ଏବେ ଦେଖୁଛନ୍ତି ପ୍ରାଇମ୍ ଟାଇମ୍ ବୁଲେଟିନ୍। ନଦୀରେ ବଳଦକୁ ଗାଧେଇ ଦେବା ପାଇଁ ନଦୀକୁ ଯାଇ ପୋଖରୀରେ ବୁଡ଼ି ଛାତ୍ରଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପି ମାଳିଗୁଡ଼ା ଗ୍ରାମର ସୁବାସ ନାୟକଙ୍କ ପୁଅ ବୃନ୍ଦାବନ ନାୟକ ଚିନା ବାଦାମ ଚାଷ କରିବା ପାଇଁ ନିଜର ଚାଷ ଜମିରେ ହଳ କରି ସାରିବା ପରେ ବଳଦମାନଙ୍କୁ ଗାଧେଇ ଦେବା ପାଇଁ କୁକୁଡ଼ା ନଦୀକୁ ଯାଇଥିଲେ। ବହୁ ସମୟ ଧରି ବିଲକୁ ଫେରି ନଥିବାରୁ ପରିବାର ଲୋକେ ବୃନ୍ଦାବନକୁ ଆଖପାଖରେ ଖୋଜାଖୋଜି କରିଥିଲେ। ବୃନ୍ଦାବନଙ୍କ ବାପା ଖୋଜି ଖୋଜି ନଦୀ ପାର୍ଶ୍ୱରେ ଗଲାବେଳେ ନଦୀ କୂଳରେ ବୃନ୍ଦାବନଙ୍କର ଡ୍ରେସ୍ ପଡ଼ିଥିବା ଦେଖିବା ପାଇଁ ମିଳିଥିଲା। ବୃନ୍ଦାବନ ପାଣିରେ ବୁଡ଼ି ରହିଥିବା ସନ୍ଦେହ କରି ପାଣି ଭିତରେ ଓହ୍ଲାଇବା ପରେ ବୃନ୍ଦାବନର ଦୁଇ ପାଦ ପାଣିରେ ଭାସୁଥିବା ଦେଖାଦେଇଥିଲା। ଫଳରେ ସୁବାସ ପାଣି ଭିତରୁ ନିଜ ପୁଅକୁ ଟାଣି ଆଣି ଗାଁ ଲୋକଙ୍କୁ ଡାକ ପକାଇଥିଲେ। ପରିବାର ଏବଂ ଗାଁ ଲୋକେ ସମସ୍ତେ ନଈ କୂଳରେ ପହଞ୍ଚିବା ପରେ ବୃନ୍ଦାବନକୁ ଏକ ବାଇକ୍ ଯୋଗେ ବୈପାରିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ପରୀକ୍ଷା କରିବା ପରେ ବୃନ୍ଦାବନକୁ ମୃତ ଘୋଷଣା କରିଥିଲେ। ଏନେଇ ବୃନ୍ଦାବନର ସ୍ତ୍ରୀ ଏବଂ ଦୁଇଟି କୁନି ଛୁଆ ରହିଥିବା ବେଳେ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।